ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର 220 ନମ୍ବର ଜାତୀୟ ରାଜପଥ ଖଣ୍ଡୁଆଳି ବ୍ରିଜ ଉପରେ ଝୁଲିଲା 14 ଚକିଆ ଟ୍ରକ୍। ସମ୍ପୂର୍ଣ୍ଣ ଘଟଣା ହେଉଛି, ସକାଳ 11 ଘଣ୍ଟିକା ସମୟରେ ଏକ 14 ଚକିଆ ଟ୍ରକ୍, ଯାହାର ନମ୍ବର ହେଉଛି OD 09 T 8651, କେନ୍ଦୁଝରରୁ ଆଇରନ୍ ଲୋଡ୍ କରି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଖଣ୍ଡୁଆଳି ବ୍ରିଜ ନିକଟରେ ଗାଡ଼ିର ହ୍ୟାଙ୍ଗର ଭାଙ୍ଗି ଟାୟାର ଫାଟିଯିବା ଫଳରେ ଭାରସ୍ୟାମ ହରାଇ ବ୍ରିଜ ଉପରେ ପଲଟି ଯାଇ ଝୁଲିକି ରହିଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଏବଂ ହେଲ୍ପର।
ଏମିତି ସାର୍ ଆସୁଥିଲି ମୋର, ତାପରେ ହ୍ୟାଙ୍ଗର ପିନ୍ ସବୁ ଖସି ପଡ଼ିଛି, ଟାଣି ଦେଇଛି ଗାଡ଼ି ଆଉ ମାଆକୁ ପୁରା ସଡ଼ନ୍ ଟାଣି ଦେଇଛି।